ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଦଳୀ ଆଳୁ ଜୁକୁଜୁକା କରିବା। ଏହି କଦଳୀ ଆଳୁ ଜୁକୁଜୁକା କରିବା ପାଇଁ ମୁଁ ଯେଉଁ ଉପକରଣ ଗୁଡ଼ିକ ନେଇଛି, ପ୍ରଥମେ ସେଗୁଡ଼ିକ ଦେଖନ୍ତୁ। ବାତ୍ୟା ସକାଶେ ଆଜି ମାର୍କେଟରେ ଭଲ କଦଳୀ ନଥିଲା, ତେଣୁ ମୁଁ ଏଇ କଦଳୀ ମାର୍କେଟରୁ ଆଜି ପାଇଛି। ତେଣୁ ମୁଁ କଦଳୀ 6ଟି ନେଇଛି ଏବଂ ସେଥିରେ 2ଟି ଆଳୁ ନେଇଛି। ପ୍ରଥମେ ଆମେ ଏଇ କଦଳୀ ଆଉ ଆଳୁକୁ ପରିଷ୍କାର କରିକି ଧୋଇଦେବା। ପ୍ରଥମେ କଦଳୀକୁ ପରିଷ୍କାର କରି ଏହିପରି ଚୋପା ଛଡ଼ାଇ ଦେବେ। ତାପରେ ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ଏହିପରି ଭାବେ କଦଳୀ ଗୁଡ଼ିକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ମୁଁ ଆଗରୁ ଏଗୁଡ଼ିକ କାଟି ଦେଇଛି ଏବଂ ଆଳୁ ଗୁଡ଼ିକ ମଧ୍ୟ ଏପରି ଛୋଟ ଛୋଟ ପିସ୍ କରିକିରି ମୁଁ କାଟି ନେଇଛି। ବର୍ତ୍ତମାନ ଏହା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ପିଆଜ ନେଇଛି ଏବଂ ଗୋଟିଏ ଟମାଟୋ ନେଇଛି ଏବଂ ରସୁଣ 5-7 କୋଲା ନେଇଛି ଏବଂ କିଛି ସୋରିଷ, ହ୍ୱାଇଟ୍ ସୋରିଷ ନେଇଛି ଏବଂ ହଳଦୀ ଗୁଣ୍ଡା ନେଇଛି ଏବଂ ଲୁଣ ନେଇଛି। ବର୍ତ୍ତମାନ ଏହି ହ୍ୱାଇଟ୍ ସୋରିଷ ଏବଂ ରସୁଣକୁ ଆମେ ବାଟିଦେବା। ମୁଁ ବର୍ତ୍ତମାନ ସୋରିଷ 3 ଚାମଚ ଏବଂ ରସୁଣ 7-8 କୋଲା ବାଟି ଆଣିଛି। ଆପଣଙ୍କର ଯଦି ଅଧିକା ଦରକାର, ତାହେଲେ ଆପଣ ଆବଶ୍ୟକ ଅନୁଯାୟୀ ତାହା ବଢ଼ାଇ ପାରିବେ। ଚାଲନ୍ତୁ, ଏବେ ଏହାକୁ ଆମେ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗାଇ କରେଇ ବସେଇଲି ଏବଂ ସେଥିରେ ମୁଁ ଗୋଟେ ଗିନା ପାଣି ଦେଲି। ସେ ପାଣିରେ ମୁଁ ଗୋଟେ ଚାମଚ ହଳଦୀ ପକାଇଲି। ବାଟି ରଖିଥିବା ରସୁଣ ଏବଂ ସୋରିଷକୁ ମଧ୍ୟ ସେଥିରେ ମୁଁ ପକାଇଲି। ସେଥିରେ ଆମେ ଗୋଟିଏ ଚାମଚ ଲୁଣ ପକାଇବା ଏବଂ କାଟି ରଖିଥିବା ଆଳୁକୁ ମଧ୍ୟ ସେଥିରେ ମୁଁ ପକାଇ ଦେଉଛି। ଆଳୁ ଟିକେ ଫୁଟିଗଲା ପରେ କଦଳୀ ପକାଇବା। ଏକାବେଳେ କଦଳୀ ପକାଇଲେ ତାହା କଦଳୀର ଚିହ୍ନବର୍ଣ୍ଣ କିଛି ରହିବ ନାହିଁ। ଆଳୁ ଅଧା ସିଝିଗଲାଣି। ବର୍ତ୍ତମାନ ଆମେ କାଟି ରଖିଥିବା କଦଳୀକୁ ପକାଇଦେବି। କଦଳୀ ପକାଇ ତାକୁ ଟିକେ ଆମେ ଚଲାଇଦେବା, ତଳ ଉପର କରିଦେବା। ଏଥିରେ ଆମେ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେବା ଏବଂ ତାକୁ ଆମେ ଟିକେ ତଳ ଉପର କରି ଚଲାଇଦେବା। କାଟି ରଖିଥିବା ପିଆଜକୁ ମୁଁ ସେଥିରେ ବର୍ତ୍ତମାନ ପକାଇଦେଲି ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେଲି। ଏଥିରେ ମୁଁ ସୋରିଷ ତେଲ ବ୍ୟବହାର କରିଛି, ତେଣୁ 2 ଚାମଚ ତେଲ ମଧ୍ୟ ଏଥିରେ ପକାଇ ଦେଉଛି। ଏହାକୁ ଆମେ ଟିକେ ଗୋଳାଇ ଦେବା, ତଳ ଉପର କରିକି ଚଲେଇ ଦେବା। ଚଲେଇ ସାରି ଏହାକୁ ମିଡ଼ିୟମ୍ ଆଞ୍ଚରେ ଢାଙ୍କଣାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏବେ ଢାଙ୍କଣା କାଢ଼ି ଦେଉଛି। କଦଳୀ ଆଳୁ ଜୁକା ହୋଇ ଆସିଲାଣି। ଏଥିରେ ବେଶୀ ପାଣି ରଖିବେ ନାହିଁ। ବେଶୀ ପାଣି ରଖିଲେ ତାହା ସ୍ୱାଦ ଭଲ ଲାଗିବ ନାହିଁ। କଦଳୀ ଆଳୁ ଜୁକଜୁକା ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ମୋର କଦଳୀ ଆଳୁ ଜୁକଜୁକା। ଏହା ଗୋଟିଏ ଓଡ଼ିଆ ପାରମ୍ପରିକ ଖାଦ୍ୟ। ଏହାକୁ ଆପଣମାନେ ଘରେ ବନାନ୍ତୁ ଏବଂ ସମସ୍ତେ ଖାଆନ୍ତୁ। କିପରି ଲାଗିଲା ତାହା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।